ଯେଉଁ ଅଲଗା ପାର୍ଟି ମାଲିକ ମଧ୍ୟରେ କେଉଁଠି ନା କେଉଁଠି ଭୟ ରହୁଛି। କାରଣ ପିୟୁଷ ତ୍ରିପାଠୀ ଯଦି ଆସେ, ସବୁତକ ପଇସା, ସବୁତକ ଟିକଟ ପିୟୁଷ ନାଁରେ ହିଁ ବିକ୍ରି ହେଇଯିବ। ଅଲଗା ପାର୍ଟିଙ୍କର ଦବଦବା ସେଠି ରହିବନି। ପିୟୁଷ ତ୍ରିପାଠୀ କେଉଁଠୁ କେତେ ଖାଇଛି, କେଉଁ ପାର୍ଟିରୁ କେତେ ଖାଇଛି, କେତେ ଆଣିଛି, କ'ଣ କରିଛି, ଆମେ ତ ପବ୍ଲିକ ହିସାବରେ ସେଇଟା ଜାଣିନେ ନା। ସେ ଯଦି ତାର କରୁଛି, ତା ପେଟ ପାଟଣା ପାଇଁ ସେ ଅଭିନୟ କରୁଛି କି ସେ ଏବେ ରିସେଣ୍ଟ ପେଣ୍ଡାଲ ଚଢ଼ିଥିଲା, ଗୋଟେ ଖୁସିରେ ଯାହା ହଉ ଦର୍ଶକମାନଙ୍କର ବି ଭଲ ପାଇବା ପିୟୁଷ ପ୍ରତି ଥିଲା, ତାକୁ ହଠାତ୍ ବ୍ୟାନ୍ କରିବା ବା ଏସବୁ ଜିନିଷ କରିବା ଠିକ୍ ନୁହେଁ ମୋ ମତରେ। ଦେଖନ୍ତୁ ଆଜ୍ଞା, ସମସ୍ତେ ଖାଲି ପିୟୁଷ ପିୟୁଷ ହେଉଛନ୍ତି। ଗୋଟେ କଥାରେ ନାହିଁ ଯେ ଫଳନ୍ତି ଗଛକୁ ସମସ୍ତେ ଟେକା ଫୋପାଡ଼ନ୍ତି, କାରଣ ଯେଉଁ ଗଛରେ ଫଳ ଥାଏ ସେଇ ଗଛକୁ ସମସ୍ତେ ଟେକା ଫୋପାଡ଼ନ୍ତି। ଯେହେତୁ ପିୟୁଷ ତ୍ରିପାଠୀଙ୍କର ଗୋଟେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ତାଙ୍କର ଦବଦବା ରହିଛି ବା ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଛି, କେଉଁଠି ନା କେଉଁଠି କଣ୍ଟ୍ରୋଭର୍ସି ସବୁବେଳେ ତାଙ୍କ ପଛକୁ ପଛ ଲାଗିଛି। ସେଇଟା ବଡ଼ କଥା ନୁହଁ। ଯେଉଁଠି ସୁନାମ ଥାଏ ସେଠି ବଦନାମ ଥାଏ। ଆଉ ପିୟୁଷ ତ୍ରିପାଠୀ ଯାହା ହଉ, ସେ 6-7 ମାସ ଗୋଟେ କଳାକାରଟେ, ସେ ବ୍ୟାନ୍ ହେଇକି ଘରେ ବସିଥିଲେ ବହୁତ ମନ ଦୁଃଖରେ। ଯାହା ହଉ, ସେ ତାଙ୍କ ଭିତରେ କ'ଣ କମ୍ପ୍ରମାଇଜ୍ ସିଏ କଲେ, ଯେଉଁ ପାର୍ଟିରୁ ସେ ଆଡ଼ଭାନ୍ସ ନେଇଥିଲେ ଏବଂ ଯେଉଁ ପାର୍ଟିରେ ଯାଇକି ସେ ଏବେ ଅଭିନୟ କରୁଛନ୍ତି ସିଂହବାହିନୀରେ, ତାଙ୍କ ଭିତରେ କ'ଣ କମ୍ପ୍ରମାଇଜ୍ ହେଇଛି ସେଇଟା ତ ଆମେ ପବ୍ଲିକଲି ସେଇଟା ଜାଣିପାରିବାନି। ସେଇଟା ତାଙ୍କର ବ୍ୟକ୍ତିଗତ କଥା, ପିୟୁଷ ତ୍ରିପାଠୀ ଜାଣିଥିବେ, ସିଂହବାହିନୀର ମାଲିକ ଆଉ ଆପଣଙ୍କର ଯେଉଁ ପାର୍ଟିରେ ସିଏ ଥିଲେ ସୂର୍ଯ୍ୟ ମନ୍ଦିର, ସେ ପାର୍ଟି ମାଲିକ ଜାଣିଥିବେ କ'ଣ ତାଙ୍କ ଭିତରେ ହେଇଛି। କିନ୍ତୁ ଗୋଟେ କଳାକାରକୁ ପେଣ୍ଡାଲରୁ ପେଣ୍ଡାଲ ନ ଚଢ଼େଇ ଦେବା ବା ତାଙ୍କ ପ୍ରତି ମାନେ ଏଇ ଯେଉଁ ପଦକ୍ଷେପ, ଏଗୁଡ଼ା ଠିକ୍ ନୁହେଁ ଆଜ୍ଞା। ଗୋଟେ କଳାକାରଟିଏ
କଳାକାରଟା କ'ଣ ଗୋଟେ ପେଣ୍ଡାଲ ଚଢ଼ି ପାରିବନି? କଳାକାର ଉପରେ ଗୋଟେ କୋର୍ଟ ରହିତାଦେଶ ରହିଯିବ?
ସେଇଟା ତ ଆଜ୍ଞା ଆମେ ନ୍ୟାୟପାଳିକା ଉପରେ ଆମର ସମସ୍ତଙ୍କର ମାନେ ଗୋଟେ ବିଶ୍ୱାସ ରହିଛି, ସମ୍ମାନ ରହିଛି। ସେଇଟା କୋର୍ଟ ତାର ବିଚାର କରିବ। କିନ୍ତୁ ମୁଁ ଗୋଟେ କଳାକାର ହିସାବରେ କହିବି, ଗୋଟେ କଳାକାରକୁ ଏତେଟା ପନିସମେଣ୍ଟ ଦେବା ଦରକାର କଥା ନୁହେଁ। କାରଣ ଗୋଟେ କଳାକାରଟେ ସେ ଯଦି ତାର କରୁଛି, ତା ପେଟ ପାଟଣା ପାଇଁ ସେ ଅଭିନୟ କରୁଛି କି ସେ ଏବେ ରିସେଣ୍ଟ ପେଣ୍ଡାଲ ଚଢ଼ିଥିଲା, ଗୋଟେ ଖୁସିରେ ଯାହା ହଉ ଦର୍ଶକମାନଙ୍କର ବି ଭଲ ପାଇବା ପିୟୁଷ ପ୍ରତି ଥିଲା, ତାକୁ ହଠାତ୍ ବ୍ୟାନ୍ କରିବା ବା ଏସବୁ ଜିନିଷ କରିବା ଠିକ୍ ନୁହେଁ ମୋ ମତରେ। ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଯେହେତୁ ଆଗକୁ କୁମ୍ଭମେଳା ଆସୁଛି, ଖଣ୍ଡଗିରି କୁମ୍ଭମେଳା, ଐତିହାସିକ କୁମ୍ଭମେଳା, ଯାହାକି ଓଡ଼ିଶା ନୁହେଁ କେବଳ ଭାରତ ବର୍ଷରେ ତାଙ୍କର ଖଣ୍ଡଗିରି କୁମ୍ଭମେଳାର ଗୋଟେ ଖ୍ୟାତି ରହିଛି, ନାଁ ରହିଛି। ଆଉ ଯେହେତୁ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ସେଇଟା ହେଉଛି ଗୋଟେ ମେଟ୍ରିକ୍ ପରୀକ୍ଷା ଜାଗା। ଯେମିତି ପିଲାମାନେ ପ୍ରଥମରୁ ନବମ ଦଶମ ପାଠ ପଢ଼ିଲା ପରେ ଗୋଟେ ମେଟ୍ରିକ୍ ପରୀକ୍ଷା ଦିଅନ୍ତି, ସେମିତି ଯାତ୍ରା ପାର୍ଟିମାନେ ସାରା ଓଡ଼ିଶା ବୁଲି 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 ଆସିବେ ନାଚ କରିକି, ଲାଷ୍ଟକୁ ଖଣ୍ଡଗିରିରେ ତାଙ୍କୁ ମେଟ୍ରିକ୍ ପରୀକ୍ଷା ହୁଏ। ସେଇଠି ଯେଉଁ କଳାକାରଟି ଭଲ ଅଭିନୟ କରେ, ସେଇଠି ଯେଉଁ ଯାତ୍ରା ଅନୁଷ୍ଠାନଟି ଭଲ ଅଭିନୟ କରେ, ସେଇ ଅନୁଷ୍ଠାନ ଯାତ୍ରା ଅନୁଷ୍ଠାନ ନମ୍ବର ୱାନ୍ରେ ରହେ, ସେ କଳାକାର ମଧ୍ୟ ନମ୍ବର 1, 2, 3 ହେଇକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ରହନ୍ତି। ତେଣୁ ଆଗକୁ ଯେହେତୁ କୁମ୍ଭମେଳା ଆସୁଛି, କେଉଁଠି ନା କେଉଁଠି ମୁଁ ଭାବୁଛି ଯେଉଁ ଅଲଗା ପାର୍ଟି ମାଲିକ ମଧ୍ୟରେ କେଉଁଠି ନା କେଉଁଠି ଭୟ ରହୁଛି। କାରଣ ପିୟୁଷ ତ୍ରିପାଠୀ ଯଦି ଆସେ, ସବୁତକ ପଇସା, ସବୁତକ ଟିକଟ ପିୟୁଷ ନାଁରେ ହିଁ ବିକ୍ରି ହେଇଯିବ, ଅଲଗା ପାର୍ଟିଙ୍କର ଦବଦବା ସେଠି ରହିବନି। ଏଇଆ ହେଇଥାଇପାରେ ବୋଲି ମୁଁ ଭାବୁଛି। ନହେଲେ ଗୋଟେ କଣ୍ଟ୍ରୋଭର୍ସି ପରେ ଭିତରେ ଗୋଟେ ପିଲା ଏତେ ଦିନ ରହିଲା, ଦୁଃଖ କଷ୍ଟରେ ରହିଲା ପରେ ଯଦି ସେ ଏଇ 5 ତାରିଖରେ, ଜାନୁଆରୀ 5ରେ ଚଣ୍ଡିଖୋଲରେ ସେ ପେଣ୍ଡାଲ ଚଢ଼ିଥିଲା ବଜରଙ୍ଗୀ ନାଟକକୁ ନେଇ, ତାକୁ ସାଙ୍ଗେ ସାଙ୍ଗେ ବ୍ୟାନ୍ କରିବା କି କୋର୍ଟରେ ତା ପାଇଁ ଫାଇଲ୍ କରିବା, ଏଇଟା ଠିକ୍ ନୁହଁ। ଏଇଟା ତାଙ୍କର ନାଚ ପାର୍ଟି, ତାଙ୍କ ମାଲିକ, ତାଙ୍କ କଳାକାର ଭିତରେ ବସିକି ତାଙ୍କ ଭିତରେ ଭିତରେ କଥାକୁ କମ୍ପ୍ରମାଇଜ୍ କରିବାର ଥିଲା। ଏଇଟା ପବ୍ଲିକଲି ଆଣିକି ଗୋଟେ କଳାକାରକୁ ବ୍ୟାନ୍ କରିବା, ତାକୁ ମଞ୍ଚ ନ ଚଢ଼େଇ ଦେବା, ଏଇଟା ଆଜ୍ଞା ଠିକ୍ ଜିନିଷ ନୁହେଁ। ଏଇଟା ଆଗରୁ ତାଙ୍କ ଭିତରେ ବସିକି ନିଜ ଭିତରେ ବୁଝାମଣା ହେଇକି ତାଙ୍କ ଭିତରେ ସେଇଟା ସମାଧାନ କରିବାର ଥିଲା। ପିୟୁଷ ତ୍ରିପାଠୀ କେଉଁଠୁ କେତେ ଖାଇଛି, କେଉଁ ପାର୍ଟିରୁ କେତେ ଖାଇଛି, କେତେ ଆଣିଛି, କ'ଣ କରିଛି, ଆମେ ତ ପବ୍ଲିକ ହିସାବରେ ସେଇଟା ଜାଣିନେ ନା। ତେଣୁ ସେଇଟା ତାଙ୍କ ଭିତରେ ବ୍ୟକ୍ତିଗତ ଭାବରେ ବସିକି ସେଇଟା ସମାଧାନ କରିବା କଥା। ଏ କଳାକାରଟାକୁ ଯଦି ଆପଣମାନେ ମଞ୍ଚରୁ ଓହ୍ଲେଇ ଦେଲେ, ତାଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ ଅଛି, ସେଇ ଯେଉଁ ଦର୍ଶକମାନଙ୍କର ଭଲ ପାଇବା ଅଛି, ସେ ଦର୍ଶକମାନେ କେଉଁଠି ନା କେଉଁଠି ତାଙ୍କର ଭଲ ପାଇବା କମିଯିବ। ତେଣୁ ମୁଁ ଚାହୁଁଛି ଏ କଥାର ଶୀଘ୍ର ସମାଧାନ ହେଇଯାଉ, ପିୟୁଷ ତ୍ରିପାଠୀ ମଞ୍ଚ ଚଢ଼ୁ। ଆଉ ଯଦି ବ୍ୟାନ୍ କରିବାର ଅଛି, ତାହେଲେ ଏଇଟା ପ୍ରଥମରୁ ବ୍ୟାନ୍ କରିକି ତାକୁ ରୋକ ଲଗାଇବାର ଥିଲା। ତାପରେ ଚଣ୍ଡିଖୋଲରେ ଯେ ସେ ପେଣ୍ଡାଲ ଚଢ଼ିବାର ନଥିଲା। ଆଉ ଯେଉଁ ସିଂହବାହିନୀର ମାଲିକ ଯେଉଁ ସଞ୍ଜୀବ ପାଢ଼ୀ ମହୋଦୟ ବାବୁ, ସେ ଯେଉଁ ପେଣ୍ଡାଲକୁ ତାଙ୍କୁ ଚଢ଼େଇଲେକି ଗଲେ, ସିଏ ତାଙ୍କର ପୂର୍ବ ଯେଉଁ ପାର୍ଟି ରହିଛି ସୂର୍ଯ୍ୟ ମନ୍ଦିର, ସେ ମାଲିକ ସହିତ ବସିକି ତାଙ୍କର ଗୋଟେ କଥାବାର୍ତ୍ତା କରିକି ମୀମାଂସା କରିକି ଆକୁ ଚଢ଼େଇବାର ଥିଲା। ତେଣୁ ବର୍ତ୍ତମାନ ବି ସମୟ ଅଛି, ଦୁଇ ମାଲିକ ବସିଯାଆନ୍ତୁ, ନିଜ ଭିତରେ ଯେଉଁଠି ଯାହା ହେଇଛି ତାକୁ ବୁଝାମଣା କରି କଳାକାରଟାକୁ ଦଣ୍ଡ ମାନେ ଏତେଟା ହଇରାଣ ହରକତ କରନ୍ତୁ ନାହିଁ। କଳାକାର ଗୋଟେ କଳାକାର, କାରଣ ଗୋଟେ କଳାକାର ତା ପେଟ ପାଟଣା କଥା, ଆଉ ସେ ପେଣ୍ଡାଲରେ ନାଚିଲେ ତା ପରିବାର ଚଳିବ କି ତା ନିଜ ସେ ପରିବାର ପ୍ରତିପୋଷଣ କରିବ, ତା ପ୍ରତି ଏମିତି କରିବା କଥା ନୁହେଁ ନାଇଁ।
ଆଉ ଯାହା କିଛି ହେଇଛି ନିଜ ନିଜ ଭିତରେ ସମାଧାନ କରିକି ଏ କଥାକୁ ଇଏ କରନ୍ତୁ। ଗୋଟେ କଳାକାର ସବୁବେଳେ ଆଜ୍ଞା ଖୁସିରେ ରହିବା କଥା। ଆଉ ଦ୍ୱିତୀୟ କଥା ହେଲା, ଆପଣମାନେ ତ ଜାଣିଛନ୍ତି କେଉଁ ଭଳିଆ ଶନି ଦଶା ଏଇନା ପଡ଼ିଛି ଯାତ୍ରା ଇଣ୍ଡଷ୍ଟ୍ରିରେ। ଗୋଟିଏ ମାସରେ ଦେଖନ୍ତୁ ପାଞ୍ଚ ପାଞ୍ଚଟା କଳାକାର ମାନେ ମରିଗଲେ। ସେ ବୁଧିଆନାଟା ଆରମ୍ଭ କରି ଏବେ ଯେଉଁ ଜ୍ଞାନ ଭାଇ ଆମର ଭିଲିଆନ କରୁଥିଲେ, ଜ୍ଞାନ ଭାଇ, ସେ ନଳି ଭାଇ ଠାରୁ ଆରମ୍ଭ କରି ଚାରି ପାଞ୍ଚ ଜଣ କଳାକାର ମରିଗଲେଣି। କେଉଁଠି ନା କେଉଁଠି ଶନି ଦଶା ବି ଲାଗିଛି। ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ଯାତ୍ରା ଇଣ୍ଡଷ୍ଟ୍ରି ହଉ, ଶନି ଚାଲିଛି। ସିଆଡ଼େ ଗୁଲୁଆର କେସ୍ ଦେଖନ୍ତୁ, ତା ପଛକୁ ପିୟୁଷ କେସ୍, ସିଆଡ଼େ ହ୍ୟୁମାନ ସାଗର କେସ୍। ଏ ଶନି ଚାଲିବା ଭିତରେ ଯଦି ମାଲିକମାନେ କି ଦର୍ଶକମାନେ କଳାକାରମାନଙ୍କୁ ସପୋର୍ଟ ନ କରିବେ, କଳାକାରମାନେ କେମିତି କ'ଣ ଆଗକୁ ଯିବେ?